ଗତ 18 ତାରିଖ ରବିବାର ଯୁବ ସ୍ୱାଭିମାନ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ଜମନକିରା ଶାଖା ପକ୍ଷରୁ 150ଟି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିକିଲିପଡ଼ା ସରକାରୀ ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ପଙ୍କଜ ବେହେରା, ନାରାୟଣ ସାହୁ, ଶିଶିର ସାମଲ, ଶିବସୁନ୍ଦର ଦାସ, ଜିତୁ ମୁଦୁଲି, ସତ୍ୟପ୍ରିୟ ମହାପାତ୍ର, ସନ୍ତୋଷ ସାହୁ ତଥା ସମସ୍ତ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ବୃନ୍ଦ ଚାରାରୋପଣ କରିଥିଲେ। ଆମେ କାହିଁକି ବୃକ୍ଷରୋପଣ କରିବା ତା ଉପରେ ଏକ ସମ୍ବଲପୁରୀ କବିତା କବି ନାରାୟଣ ସାହୁ ପଠନ କରିଥିଲେ। ବ୍ଲକ ପ୍ରତିନିଧି ସଞ୍ଜୀବ ସାହୁ ଓ ରାଜେନ୍ଦ୍ର ନାୟକ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର ବିଷୟ ଆମ ପାଇଁ ଯେ ଆଜି ଆମ ବିଦ୍ୟାଳୟରେ ସମ୍ବାଦ ସାହିତ୍ୟ ଘର ତରଫରୁ 150ଟି ଚାରା ଗଛ ଆଜି ଆମେ ରୋପଣ କରିଛୁ। ଏଟା ଆମେ ଯୁବପିଢ଼ି ଯୁବ ସ୍ୱାଭିମାନ ଦିବସ ଅବସରରେ ଏହା ଆୟୋଜନ କରିଥିବାରୁ ଯୁବପିଢ଼ିକୁ ଏହା ସଚେତନତା ଦେଉଛି ଯେ ଆମେ ସମସ୍ତେ ମିଳିମିଶି ଗୋଟେ ଗୋଟେ ମା ପାଇଁ ଯେପରି ଗଛ ଲଗାଉଥିଲା, ଆମେ ନିଜ ପାଇଁ ପ୍ରଥମେ ଗୋଟେ ଗଛ ଲଗାଇବା। ଆଉ ଯେଉଁ ଜନ୍ମଦିନ ଆସୁଛି, ସେଇ ଦିନରେ ଯଦି ଆମେ ପ୍ରତିଜ୍ଞାବଦ୍ଧ ସ୍ୱରୂପ ଗୋଟିଏ ଗଛ ଲଗାଇବା, ତାହେଲେ ଆମେ ଏଇ ପୃଥିବୀ ପୃଷ୍ଠକୁ, ଆମର ଏହି ସମାଜକୁ, ଆମର ଏହି ପରିବେଶକୁ ସୁରକ୍ଷିତ ରଖିବା ଏବଂ ବିପଦମୁକ୍ତ ରଖିବା। ଏତିକି କହି ମୁଁ ଯୁବ ସମାଜକୁ ଆହ୍ୱାନ ଦେଉଛି ଯେ ସମସ୍ତେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାନ୍ତୁ। ଧନ୍ୟବାଦ।
ଆଜି ଯୁବ ସ୍ୱାଭିମାନ ଦିବସ ଅବସରରେ ଟିକିଲିପଡ଼ା ହାଇସ୍କୁଲ ଏବଂ ସେବାଶ୍ରମରେ ସମ୍ବାଦ ଘର ପରିସର ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ସମ୍ବାଦର ସାର୍ମାନେ ଏବଂ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏଥିରେ ଆମର 150ଟି ଚାରା ଆମ୍ବ, ପଣସ, ପିଜୁଳି, ଓଉ ଏମିତି ବିଭିନ୍ନ ଗଛ ଲଗାଯାଇଥିଲା। ଛାତ୍ରଛାତ୍ରୀମାନେ ଖୁସି ହୋଇ ଚାରା ରୋପଣ କରିଥିଲେ ଏବଂ ପ୍ରକୃତିକୁ କେମିତି ଭବିଷ୍ୟତରେ ବଞ୍ଚେଇ ରଖିବୁ ସେଥିପ୍ରତି ସେମାନେ ପ୍ରତିଜ୍ଞାବଦ୍ଧ ମଧ୍ୟ ହୋଇଥିଲେ।
ଆମ ଟିକିଲିପଡ଼ା ଗାର୍ଲସ ହାଇସ୍କୁଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। 150ଟି ଚାରା ଛାତ୍ରଛାତ୍ରୀମାନେ ଲଗାଇଥିଲେ। ଛାତ୍ରଛାତ୍ରୀଙ୍କର ଅଦ୍ଭୁତ ପୂର୍ବ ପ୍ରକୃତି ପ୍ରେମ ଦେଖି ଉତ୍ସାହିତ ହୋଇଥିଲୁ ଆଉ ଗ୍ରାମବାସୀ ଟିକିଲିପଡ଼ାର ଭାଗ ନେଇଥିଲେ ଓ ସମସ୍ତେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସାହିତ୍ୟ ଘରର ଏହି ପ୍ରୟାସକୁ ଆମେ ଶିକ୍ଷକମାନେ ଭୂୟସୀ ପ୍ରଶଂସା କରୁଛୁ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।